ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଲେପୁର କଳାକେନ୍ଦ୍ର ସଣ୍ଡେ ଆର୍ଟ ସ୍କୁଲ ତରଫରୁ ସାଲେପୁର ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ 2 ଦିନ ଧରି ପ୍ରଥମ ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଳିତ ହୋଇଛି। କଥାରେ ଅଛି, କେବେ ମିଳେ ଗାଳି ଯେବେରେ ତାଳି, ହେଲେ କଳାକାର ଯାଏନି ଟଳି। ଅନୁଷ୍ଠାନର ଅନେକ କୁନି କୁନି ଛାତ୍ରଛାତ୍ରୀ ସେମାନଙ୍କ କଳା ନୈପୁଣ୍ୟ ପ୍ରଦର୍ଶନ କରି ଦର୍ଶକଙ୍କୁ ଅଭିଭୂତ କରିଥିଲେ। ସାଲେପୁରରେ ଏହି କଳା କେନ୍ଦ୍ର ଅନେକ କୃତି ପ୍ରତିଭାଙ୍କ କଳାକୁ ଉନ୍ମୋଚନ କରିବାରେ ସଫଳ ହୋଇଛି। 2 ଦିନ ଧରି ହୋଇଥିବା କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷା ସଭାପତିତ୍ୱ କରିଥିଲା ବେଳେ ପ୍ରଥମ ଦିନରେ ମୁଖ୍ୟ ଅତିଥି ପ୍ରଜ୍ଞା ଖଟୁଆ, ଦୀନବନ୍ଧୁ ରାଉତ, ଡିଏସ୍ପି ଜ୍ୟୋତିରଞ୍ଜନ ଗୌଡ଼, ଶାରଦା ପ୍ରସାଦ ଦାସ, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ଦାସ ଯୋଗ ଦେଇଥିଲା ବେଳେ ଦ୍ୱିତୀୟ ଦିନରେ ସାଲେପୁର ତହସିଲଦାର ଶିବ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ସାଲେପୁର ବିଡ଼ିଓ ଖଗେଶ୍ୱର ପାତ୍ର, ମୁଖ୍ୟ ବକ୍ତା ଭାବରେ ସାଲେପୁର ଏସ୍ଡିପିଓ ନିହାରଞ୍ଜନ ପ୍ରଧାନ ଓ ସମ୍ମାନିତ ଅତିଥି ଭାବରେ ସାଲେପୁର ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇ କଳାର ଉପାଦେୟତା ବିଷୟରେ ଅବଗତ କରିବା ସହ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ ସମ୍ବର୍ଦ୍ଧିତ କରିବା ସହ ପୁରସ୍କାର ବିତରଣ କରିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ନିଜ ଅଞ୍ଚଳକୁ ଆସିଲେ ବହୁତ ଆନନ୍ଦ ଲାଗେ।
ସାଲେପୁର ଆଞ୍ଚଳିକ କର୍ମକର୍ତ୍ତା ଏବଂ ଆମର ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରୋଗ୍ରାମକୁ ଆଗକୁ ନେବା ପାଇଁ
ଲୋକମାନଙ୍କର ଭଲ ପାଇବାଟା ବହୁତ, ସେଇଟା ଗୋଟେ ବହୁତ ଖୁସି ଲାଗେ। ଆଉ ଆମ ଅଞ୍ଚଳରେ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର।
ଆଜିର ଯିଏ ସମ୍ମାନିତ ଅତିଥି ଅଛନ୍ତି, ଆମ ଗଣରେ
ଆମର ଯୋଉ ସାମ୍ବାଦିକ ସଂଘର କାର୍ଯ୍ୟକ୍ରମ ହୁଏ, ମୁଁ ବହୁତ ଥର ଆଇଛି, ବହୁତ ଖୁସି ଲାଗେ।
ଆପଣଙ୍କୁ ସେ ଜଣେ
ଆଜିର କୁନି କୁନି ପିଲାମାନଙ୍କର ଯୋଉ କଳା କେନ୍ଦ୍ରରେ, ସଣ୍ଡେ କଳା କେନ୍ଦ୍ରର କାର୍ଯ୍ୟକ୍ରମ ବହୁତ ଚିତ୍ତାକର୍ଷକ, ବହୁତ ସୁନ୍ଦର।
ଗୀତ ଶୁଣିବେ, ପରେ ପରେ ପିଲାମାନଙ୍କର କାର୍ଯ୍ୟକ୍ରମ
ଏ ଅନୁଷ୍ଠାନ ଆହୁରି ଏମିତି ଆଗକୁ ଯାଉ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ସାର୍, ସିକ୍ରେଟ ଫର୍ମୁଲା କଣ ରହିଛି?
କର୍ମ କଲେ ଆପଣ ଯଦି ଭଲ କର୍ମ କରିବେ, ଭଲ ଆଉ ପରିଶ୍ରମ ଡେଲି କରିବାକୁ ପଡ଼ିବ। ଆପଣ ଗୋଟେ ମିଠା ଦୋକାନୀ ହୁଅନ୍ତୁ, କଳାକାର ହୁଅନ୍ତୁ, ଚାଷୀ ହୁଅନ୍ତୁ, ଯିଏ ହୁଅନ୍ତୁ, ବିନା ପରିଶ୍ରମରେ କିଛି ହେବନି। ଆପଣ ପରିଶ୍ରମ କରନ୍ତୁ, ସବୁ କିଛି ହେଇଯିବ।
କେନ୍ଦ୍ରରେ କାର୍ଯ୍ୟକ୍ରମରେ ଆପଣ
ଏଇ କଳା କେନ୍ଦ୍ରରେ ମୁଁ ଟିକେ ବିଳମ୍ବରେ ଆସି ପହଞ୍ଚିଲି, ସେଥିପାଇଁ ମୁଁ ଦୁଃଖିତ। କାହିଁକି ନା ମୋର ବହୁତ ପ୍ରୋଗ୍ରାମ ମୁଁ ଆସିପାରୁନି, କାହିଁକି ନା ମୁଁ ଏଠି ଏ ଅଞ୍ଚଳରେ ଏକୁଟିଆ ରହିଯାଉଛି ତ, ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମୋର ରହୁଛି। ଆମର ଘଣ୍ଟା ଘଣ୍ଟା ଭିସି ଚାଲୁଛି ଏଠି, ରେଭିନ୍ୟୁ କଲେକ୍ସନ। ମୁଁ ବିଭିନ୍ନ ଆଡ଼େ ବ୍ୟସ୍ତ ରହିବାରୁ ମୁଁ ଠିକ୍ ଠିକଣା ଟାଇମ୍ରେ ଆସି ପହଞ୍ଚି ପାରିଲି। ଯାହା ହଉ, ମୁଁ ବିଳମ୍ବ ହଉ ମଧ୍ୟ ମୁଁ ଆସି ପହଞ୍ଚି, ସେଥିପାଇଁ ମୁଁ ଦୁଃଖ ଅନୁଭବ କରୁଛି।
ସାର୍,
କହୁଛି, ଶିକ୍ଷା ସମସ୍ତେ ଗ୍ରହଣ କରିପାରିବେ, କିନ୍ତୁ କଳା ସମସ୍ତେ ଗ୍ରହଣ କରିପାରିବେନି। କାରଣ କଳାଟା ସମସ୍ତଙ୍କ ପାଖରେ ନଥାଏ। ଆପଣ ଏଠି ଏ ଅଞ୍ଚଳରେ 40,000 50,000 ଲୋକ ବାସ କରୁଛନ୍ତି, ସମସ୍ତଙ୍କ କଳା ପ୍ରତି ଆକୃଷ୍ଟ ହେଉଛନ୍ତି, କିନ୍ତୁ ପିଲା ଅଛନ୍ତି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ, ଯାହାଠି କଳା ଅଛି ସେ ଆପେ ଫୁଟି ଉଠିବ, ସେ ଜଏନ୍ କରିବ, ନିଶ୍ଚିତ କଳା ପ୍ରତି ଆକର୍ଷିତ ହେବ।
ମୋ ନାଁ ତେଜ ତନ୍ମୟ।
ଆଜି କଳା କେନ୍ଦ୍ର ପ୍ରୋଗ୍ରାମରେ ଆପଣ ଯୋଗ ଦେଲେ, ଆଜି କଣ ଆପଣ
ଗୋଟେ କଳାକାର ହିସାବରେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ମୁଁ ଧନ୍ୟବାଦ ଦେବି ଅନୁଷ୍ଠାନ କର୍ମକର୍ତ୍ତା ମାନଙ୍କୁ ଏବଂ ଶୁଭ ଦିଦିଙ୍କି, ଯିଏ ମତେ ଆଜି ଏଭଳି ଏକ ପ୍ରୋଗ୍ରାମରେ ସାମିଲ ହେବାର ସୁଯୋଗ ଦେଇଛନ୍ତି। ମୁଁ ଏଠି କରୁଥିଲି, ମତେ ବହୁତ ଭଲ ଲାଗିଲା। ମୁଁ ଦେଖିଲି ପିଲାମାନେ ବହୁତ ଭଲ ନୃତ୍ୟ ପରିବେଷଣ କରୁଛନ୍ତି। ମୁଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଆଶୀର୍ବାଦ ଏ ଅନୁଷ୍ଠାନ ଉପରେ ଥାଉ, ଏ ଅନୁଷ୍ଠାନ ଯେମିତି ବହୁତ ନାଁ କରୁ ଏବଂ ସାରା ଓଡ଼ିଶାରେ ଆଗକୁ ବଢୁ।
ସାର୍, ଆଜି ଆପଣ କଳା କେନ୍ଦ୍ରର
ଏଇ ଯେଉଁ ପ୍ରଚେଷ୍ଟା ହେଇଛି ସଣ୍ଡେ ଆର୍ଟ ତରଫରୁ, ଛୋଟ ଛୋଟ ପ୍ରତିଭାମାନଙ୍କୁ ଆହୁରି ପରିପୃଷ୍ଟ କରି ତାକୁ ସମାଜରେ ନିଜର ଗୋଟେ ସ୍ୱତନ୍ତ୍ର ଆଇଡେଣ୍ଟିଟି ଦେବା ପାଇଁକା, କଳାର ବିକାଶ ପାଇଁକା ଭାରି ସ୍ୱାଗତ ଯୋଗ୍ୟ। ଏଠାକୁ ମୁଁ ଆସିଥିବାରୁ ମୁଁ ନିଜକୁ ଭାରି ଧନ୍ୟ ମନେ କରୁଛି। Thank you. ଯେମିତି ଜରୁରୀ, କଳାଟା ଯେମିତି ସେମିତିଆ ଜରୁରୀ। କଳା ବିନା ଶିକ୍ଷାରେ କିଛି ଭ୍ୟାଲୁ ନାହିଁ, ଆଉ ବିନା ଶିକ୍ଷାରେ କଳାର କିଛି ଭ୍ୟାଲୁ ନାହିଁ। ତ ଏଇ ଯୋଡ଼ାକ ଜିନିଷ ପରିପୂରକ। ତେଣୁକରି ଶିକ୍ଷା ଓଡ଼ିଶାର ଯେତିକି ଉନ୍ନତି କରୁଛି, କଳା ତାଠୁ ବହୁ ଯଥେଷ୍ଟ ଆଗରୁ ପ୍ରମାଣିତ କରିଦେଇଛି ଓଡ଼ିଶା କ'ଣ, କଳାର ରାଜ୍ୟ କେମିତି ସେ। Thank you.